ଏବେ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି ପତାକା ଉତ୍ତୋଳନ କରିବାକୁ।
ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଅଧିନାୟକ ଜୟ ଭାଗ୍ୟ
ଜୟ ହେ,
ଜୟ ହେ, ଜୟ ହେ, ଜୟ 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 ହେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ବନ୍ଦେ ବନ୍ଦେ ବନ୍ଦେ। କୌମି ନାରା ଜିନ୍ଦାବାଦ, କୌମି ନାରା, କୌମି ନାରା। अब्दुल कलाम जी की, अब्दुल कलाम जी की, अब्दुल कलाम जी की।
ମହାତ୍ମା ଗାନ୍ଧୀଙ୍କୁ, ମହାତ୍ମା ଗାନ୍ଧୀଙ୍କୁ, ମହାତ୍ମା ଗାନ୍ଧୀଙ୍କୁ।
Doctor B R. Ambedkar, doctor B R. Ambedkar, doctor B R. Ambedkar.
1947ରେ ଆମ ଭାରତ ସ୍ୱାଧୀନତା ପାଇଲା। ସ୍ୱାଧୀନତା ପୂର୍ବରୁ ଆମର ଯେଉଁ ନେତାମାନେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଯେଉଁ ସବୁ ଥିଲେ, ବହୁତ ନେତାମାନେ ଥିଲେ, ସେମାନଙ୍କର ଲିଡରସିପରେ, ସେମାନଙ୍କର ନେତୃତ୍ୱରେ ଭାରତରେ ପ୍ରାୟ ବହୁତ ଲୋକ ଆଗେଇ ଗଲେ। କେହି ସ୍ୱାର୍ଥପରତା ନିଜର ଛାଡ଼ିକି ସେମାନେ ଦେଶ କେମିତି ସ୍ୱାଧୀନ ହେବ ସେଇଆ କେବଳ ଦେଖିଲେ। ପ୍ରାୟ ଅଧିକାଂଶ ଲୋକ, ଓଡ଼ିଶାରେ ମଧ୍ୟ ବହୁତ ନେତା, ଲାଇକ୍ ଶହୀଦ ଲକ୍ଷ୍ମଣ ନାୟକ ହଉ, ନେତାମାନେ, ସେମାନେ ମଧ୍ୟ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ପଛରେ ଗଲେ ଏବଂ ଦେଶ କେମିତି ସ୍ୱାଧୀନତା ହେବ ସେସବୁ କେବଳ ତାଙ୍କର ଲକ୍ଷ୍ୟ ଥିଲା। ସବୁ ସ୍ୱାର୍ଥପରତା ସେମାନେ ଛାଡ଼ି ଦେଇଥିଲେ। କିନ୍ତୁ ଦେଶ ସ୍ୱାଧୀନତା ପରେ ଏତେ ବର୍ଷ ହେଇଗଲାଣି, କିନ୍ତୁ ଲୋକଙ୍କ ମଧ୍ୟରେ ସ୍ୱାର୍ଥପରତା ଏବେ ଯାଇ ଅଛି। ଦେଶ ସ୍ୱାଧୀନତା ପୂର୍ବରୁ ଗୋଟେ ଚିନ୍ତା ଥିଲା, ଆଉ ସେମାନେ ସ୍ୱାର୍ଥପରତା ସବୁ ତ୍ୟାଗ କରି ନିସ୍ୱାର୍ଥ ଭାବରେ ଦେଶର ସ୍ୱାଧୀନତାକୁ ଆଣିଲେ। କିନ୍ତୁ ଦେଶ ସ୍ୱାଧୀନତା ହେଲା ପରେ ଆମମାନଙ୍କ ଭିତରେ ବେଶୀ ସ୍ୱାର୍ଥପରତା ବଢ଼ିଯାଇଛି, ବହୁତ ସ୍ୱାର୍ଥପରତା ବଢ଼ିଯାଇଛି। କିଏ କାହାକୁ ପଚାରୁନି।
ଭାଇ ମା ତ ପିଲା ଆଉ ମା। ଆଜି ଓଡ଼ିଆରେ ତ ଆପଣ ଜାଣିବେ, ପ୍ଲାଟିନମ୍ ଜୁବଲି କହନ୍ତି, ଯେଉଁଟା 75ତମ ସ୍ୱାଧୀନତା ଦିବସ ଆଜି। ୟାକୁ ଆଜି ଆମେ ନିରାଡ଼ମ୍ବର ଭାବରେ ପାଳନ କରୁଛି।
କାରଣ ଦେଶ ଗୋଟିଏ ସୂତାରେ ବନ୍ଧା। ସେଇ ସୂତାରେ ବନ୍ଧାର ଅଭାବ ହେତୁ ଆମେ ପରାଧୀନ ହେଲି। ଗୋଟିଏ ଶାସନର ଡୋରିରେ ନଥିବା ହେତୁ ପରାଧୀନ ହେଲି। 190 ବର୍ଷ ବ୍ରିଟିଶମାନଙ୍କ ଅଧୀନରେ ରହିଲି, 1757ରୁ 1947 ପର୍ଯ୍ୟନ୍ତ। କାହିଁକି ନା ଆମ ଭିତରେ ଏକତାର ଅଭାବ ଥିଲା। ସେଇ ଏକତା ବଜାୟ ରଖିବା ଶିକ୍ଷା ଆମମାନଙ୍କ ଭିତରେ ରହିବା କଥା। ପରସ୍ପର ଦୋଷ ତ୍ରୁଟି ନ ଖୋଜି କିଭଳି ଭାବରେ ଆମେ ସମସ୍ତେ ପରସ୍ପର ଗୁଣ ଖୋଜି ବୁଲିବା, କାହା ପାଖରେ କ'ଣ ଭଲ ଗୁଣ ଅଛି, କିଏ କ'ଣଟା କଲା, ମୁଁ ଆଉ ତାରେ କ'ଣ ଯୋଡ଼ି ପାରିବି, ଏଇଭଳି ଚିନ୍ତାଧାରା ଆମ ଭିତରେ ରହିବ। ଆମେ ଏଇଭଳି ଗୋଟିଏ ସୂତ୍ରରେ ବନ୍ଧା ହେଇ ରହିବା, ଯାହାକି ଆଜି ପ୍ରଧାନମନ୍ତ୍ରୀ ଗୋଟେ ପଦରେ କହିଦେଲେ ଯେ ସମସ୍ତେ ନିରାଡ଼ମ୍ବର ଭାବରେ ପାଳନ କରିବ। ଆମେ ସମସ୍ତେ କେଉଁ କୋଣରେ ଥିଲେ ବି ଆମେ ମାନୁଛେ ନାହିଁ, ପାଳନ କରିବା ଉଚିତ, ଏଇଭଳି ମାନିବା ଉଚିତ, ଏଇ ନିୟମ ମାନିବା ଉଚିତ। ସେମିତି ଆଶୁତୋଷ ନଗରର ଛୋଟ ବଡ଼ ଭୁଲ ଥିଲେ ମଧ୍ୟ ଯଦି ଗୋଟେ କର୍ମ କରିବା ଉଚିତ, ଆମେମାନେ ସମସ୍ତେ ତାକୁ ସପୋର୍ଟ କରି କରିବା କଥା। ଆଜି ଆମେ ଏକତାର ଶିକ୍ଷା କରିବା ପାଇଁ ଆଜି ଜାତୀୟ ପତାକା ଦଣ୍ଡାୟମାନ ହେଇଛି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ସମସ୍ତ ଭାରତବାସୀ ଗୋଟିଏ ପତାକା ଦଣ୍ଡାୟମାନ ହେଉଛି, କାହିଁକିନା ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଏହି ପତାକା ଆମକୁ ବହୁତ ଶିକ୍ଷା ଦେଉଛି। ଏଥିରୁ ମଧ୍ୟ ଆମେ ଶିକ୍ଷା କରିବା ଉଚିତ ଯେ ଆକ୍ଚୁଆଲ କ'ଣ କରିବା କଥା, କ'ଣ ନ କରିବା କଥା। ପ୍ରଥମେ ଉପରେ ଅଛି ଗୈରିକ ବର୍ଣ୍ଣ, ଯାହାକୁ ଆମେ କହୁଛୁ ଯେ ତ୍ୟାଗ ଓ ସାହସର ପ୍ରତୀକ। ସେ ସାହସ କହିଲେ ଆମ ଦେଶକୁ ରକ୍ଷା କରିବା ପାଇଁ, ଆମ ଜାତିକୁ ରକ୍ଷା କରିବା ପାଇଁ ବା ଆମ ପରିବାର ସହିତ ଆମର ଆଶୁତୋଷ ରକ୍ଷା କରିବା ପାଇଁ ଯାହା ଦରକାର, ସପୋର୍ଟ ଦରକାର, ସାହସର ସହିତ ଆମେ ଆଗେଇ ଆମ ଆଶୁତୋଷ ନଗରକୁ କେମିତି ଉଚ୍ଚରୁ ଉଚ୍ଚତରକୁ ନେଇପାରିବା, ଆମ ଭିତରେ ବିଘ୍ନ ଯେତେ ଥିଲେ ମଧ୍ୟ ତାକୁ କେମିତି ସୁଧାରି ଏକତା କରିପାରିବା, ସେଇଭଳି ଚେଷ୍ଟା ଆମ ଭିତରେ ରହିବା ଉଚିତ। ଦ୍ୱିତୀୟ ରହିଲା ଧଳା, ଯାହା ଶାନ୍ତି, ବିଶ୍ୱ ଭ୍ରାତୃତ୍ୱ ପ୍ରତୀକ ଦେଉଛି। ସମସ୍ତଙ୍କ ଭିତରେ ଅହନ୍ତ୍ୱ ମୁଁତ୍ୱ ଅଛି ଯେ ମୁଁ ବଡ଼, ମୁଁ କରୁଛି, ମୋତେ ପଚାରି ପଚାରି କରନ୍ତୁ, ମୋତେ କାହିଁ ପଚାରିଲେନି, ଏଇଭଳି ଯେଉଁ ମୁଁ ଭାବ ରହିଛି ତାକୁ ପରିତ୍ୟାଗ କରି ଆମେ ସମସ୍ତେ ବିଶ୍ୱ ଭ୍ରାତୃତ୍ୱରେ ପରିଚାଳିତ ହେବା, ସମସ୍ତେ ସମସ୍ତେ ଭାଇ ଭାବରେ ମିଳିମିଶି ଗୋଟେ କାର୍ଯ୍ୟକୁ କରିବା। ଏହି ଶିକ୍ଷା ଆମେ ସେଠୁ ଲାଭ କରୁଛି। ଶାସ୍ତ୍ରରେ କୁହାଯାଏ ମୁଁ ମଲେ ସବୁ ପାଇବ ବୋଲି। ସେମିତି ମୁଁ ଯେତେବେଳେ ମୋ ଭିତରେ ମୁକାର ଭାବଟା ନାଶ ଯିବ, ସେତେବେଳେ ମୁଁ ଅନ୍ୟମାନଙ୍କୁ ଦେଖିବାର ସୌଭାଗ୍ୟ ପାଇବି ଯେ ଅନ୍ୟମାନେ ବି କିଛି କରୁଛନ୍ତି, ମୁଁ କେବଳ କରୁନି।